ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଏବଂ ଚିନ୍ତାଧାରା କେବେ କେବେ ଆମକୁ କଠୋର ଲାଗିପାରେ, କିନ୍ତୁ ଏହି କଠୋରତାରେ ଲୁଚିଛି ଜୀବନର ସତ୍ୟ ଶିକ୍ଷା। ଆମେ ଦିନକୁ ଦିନ ଜୀବନର ଦୌଡ଼ରେ ଏହି ଶିକ୍ଷାଗୁଡ଼ିକୁ ଅବହେଳା କରିଥାଉ, କିନ୍ତୁ ସତ୍ୟ ହେଲା ଏହି ଚିନ୍ତାଧାରାଗୁଡ଼ିକ ଆମକୁ ପ୍ରତ୍ୟେକ ପରୀକ୍ଷା ଓ ପରିସ୍ଥିତିରେ ନିଜେ ଦିଗଦର୍ଶନ ଦେଇଥାଏ। ଆଜି ଆମେ ଆଚାର୍ଯ୍ୟ ଚାଣକ୍ୟଙ୍କ ଏକ ଅତ୍ୟନ୍ତ ଗଭୀର ଚିନ୍ତାଧାରା ବିଷୟରେ ଆଲୋଚନା କରିବା, ସେହି ଲୋକମାନଙ୍କ ବିଷୟରେ ଯାହାଙ୍କ ସହିତ ରହିବା ମାନେ ନର୍କରେ ରହିବା ସମାନ। ଚାଣକ୍ୟ କହିଛନ୍ତି, ଏହି ପୃଥିବୀରେ 16 ପ୍ରକାରର ଏପରି ବିଷାକ୍ତ ଲୋକ ଅଛନ୍ତି, ଯାହାଙ୍କଠାରୁ ଦୂରେଇ ରହିବା ହିଁ ସବୁଠାରୁ ବଡ଼ ବୁଦ୍ଧିମତା। ତେଣୁ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି 16 ପ୍ରକାରର ଲୋକ ଯାହାଙ୍କ ସାଙ୍ଗତ୍ୟ ଆମ ଜୀବନକୁ ବିଷାକ୍ତ କରିଦେଇଥାଏ। ପ୍ରଥମ, ସ୍ୱାର୍ଥପର ଲୋକ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ସ୍ୱାର୍ଥପର ଲୋକମାନଙ୍କଠାରୁ ସଦା ଦୂରେଇ ଯିବା ଉଚିତ। ଏପରି ଲୋକମାନେ ସର୍ବଦା ନିଜ ଲାଭକୁ ପ୍ରଥମେ ରଖନ୍ତି। ସେମାନଙ୍କ ପାଇଁ ଅନ୍ୟମାନଙ୍କ ସୁଖ ଦୁଃଖର କୌଣସି ମୂଲ୍ୟ ନାହିଁ। ଯେତେବେଳେ ସୁଯୋଗ ମିଳେ, ସେମାନେ ନିଜ ସ୍ୱାର୍ଥ ପାଇଁ ଆପଣଙ୍କୁ ମଧ୍ୟ ଠକିପାରନ୍ତି। ତେଣୁ ଏପରି ଲୋକଙ୍କୁ ବିଶ୍ୱାସ କରିବା ମାନେ ନିଜେ ଜାଲରେ ନିଜେ ପଡ଼ିବା ସମାନ। ଦ୍ୱିତୀୟ, କ୍ରୋଧିତ ଲୋକ। ଚାଣକ୍ୟ ନୀତି ଅନୁସାରେ ଯେଉଁମାନେ ସର୍ବଦା ରାଗିଥାନ୍ତି, ସେମାନେ ନିଜ ପାଇଁ ମାତ୍ର ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ବିପଦ। କ୍ରୋଧିତ ବ୍ୟକ୍ତି ଛୋଟ ଘଟଣାରେ ମଧ୍ୟ ବିସ୍ଫୋରଣ ହୋଇଯାଆନ୍ତି। ତାଙ୍କ ରାଗରେ ସେ ଭଲ ମନୋଭାବ ହରାଇ ଦିଅନ୍ତି ଏବଂ ଯେକୌଣସି କ୍ଷଣରେ କାହାକୁ ଅପମାନ କିମ୍ବା କ୍ଷତି କରିପାରନ୍ତି। ଏପରି ଲୋକମାନେ ଅସ୍ଥିର ଓ ଅନିଶ୍ଚିତ ହୋଇଥାନ୍ତି। ତେଣୁ ସେମାନଙ୍କଠାରୁ ଦୂରେଇ ରହିବା ହିଁ ଜୀବନର ସୁରକ୍ଷା। ତୃତୀୟ, ଅତି ପ୍ରଶଂସକ ଲୋକ। ଯେଉଁମାନେ ସବୁବେଳେ ତୁମକୁ ଅତ୍ୟଧିକ ପ୍ରଶଂସା କରନ୍ତି, ସେମାନଙ୍କୁ ନେଇ ସତର୍କ ହୁଅନ୍ତୁ। ଚାଣକ୍ୟ କହିଛନ୍ତି, ଏପରି ଲୋକମାନେ ତୁମ ହୃଦୟ ଜିତି ନିଜ ସ୍ୱାର୍ଥ ପାଇଁ ମିଠା କଥା କହନ୍ତି। ସେମାନେ ତୁମର ଦୁଃଖ ନୁହେଁ, କେବଳ ତୁମ ସଫଳତା ଓ ଶକ୍ତିକୁ ଦେଖନ୍ତି। ଯେତେବେଳେ ତୁମର ଭାଗ୍ୟ ଓ ସମ୍ପଦ କମିଯାଏ, ସେମାନେ ନୂଆ ଲାଭ ଖୋଜି ଅନ୍ୟଙ୍କ ପାଖକୁ ଚାଲିଯାଆନ୍ତି। ତେଣୁ ଏପରି ଅତି ପ୍ରଶଂସକ ଲୋକଙ୍କୁ କେବେ ବି ଆପଣଙ୍କ ସତ୍ୟ ସାଥୀ ଭାବି ଭୁଲ କରନ୍ତୁ ନାହିଁ। ଚତୁର୍ଥ, ନିଶା ପାଣି ଏବଂ ଜୁଆରିଆ ଲୋକ। ଆଚାର୍ଯ୍ୟ ଚାଣକ୍ୟ ସ୍ପଷ୍ଟ କହିଥିଲେ, ନିଶା ହେଉ କି ଜୁଆ, ଏହା ଶରୀର, ମନ ଓ ସମାଜ ତିନୋଟିକୁ ନଷ୍ଟ କରିଦେଇଥାଏ। ନିଶାରେ ଥିବା ଲୋକ ନିଜ ନିୟନ୍ତ୍ରଣ ହରାଇ ଦିଅନ୍ତି ଏବଂ ସେମାନଙ୍କ ସହିତ ଥିବାମାନେ ନିଜକୁ ବିପଦରେ ପକାଇବା ସମାନ। ସେମାନେ ଯେତେବେଳେ ନିଶାରେ ଥାନ୍ତି, ଠିକ୍ ଓ ଭୁଲର ପାର୍ଥକ୍ୟ ଜାଣିପାରନ୍ତି ନାହିଁ। ଏପରି ଲୋକଙ୍କ ସାଙ୍ଗତ୍ୟ ତୁମ ଜୀବନକୁ ଏମିତି ଗୋଟିଏ ଜାଳରେ ଫସାଇପାରେ, ଯାହାଠାରୁ ବାହାରିବା ବହୁତ କଷ୍ଟ। ତେଣୁ ଏପରି ଲୋକଙ୍କୁ ନିଜ ଜୀବନରୁ ଦୂରେଇ ରଖିବା ହିଁ ଭଲ। ପଞ୍ଚମ, ମିଛବାଦୀ ଲୋକ। ଚାଣକ୍ୟ କହିଛନ୍ତି, ଯେଉଁମାନେ ଛୋଟ ଛୋଟ କଥାରେ ମଧ୍ୟ ମିଛ କହନ୍ତି, ସେମାନଙ୍କୁ ସଦା ଏଡ଼ାଇ ଯିବା ଉଚିତ। ଏପରି ଲୋକ ଆପଣଙ୍କୁ ଅନ୍ୟଙ୍କ ବିରୁଦ୍ଧରେ କହିପାରନ୍ତି କିମ୍ବା ଅନ୍ୟକୁ ଆପଣଙ୍କ ବିପକ୍ଷରେ କୁହନ୍ତି। ସେମାନେ ଜିନିଷକୁ ତାଙ୍କ ସୁବିଧା ଅନୁସାରେ ମୋଡ଼ି ଦିଅନ୍ତି ଏବଂ ଏକ ଛୋଟ ମିଛକୁ ବଡ଼ ଅସୁବିଧାରେ ପରିଣତ କରିପାରନ୍ତି। ଏହିପରି ଲୋକମାନଙ୍କୁ ବିଶ୍ୱାସ କଲେ ଏକ ଦିନ ଆପଣଙ୍କୁ ସେମାନଙ୍କ ମିଛ ଜାଲରେ ଫସିବାକୁ ପଡ଼ିପାରେ। ତେଣୁ ସେମାନଙ୍କଠାରୁ ସତର୍କ ରହିବା ହିଁ ସବୁଠାରୁ ବୁଦ୍ଧିମାନ କାମ। ଷଷ୍ଠ, ଠକ ଲୋକ। ଯେଉଁମାନେ ଅନ୍ୟମାନଙ୍କୁ ଠକନ୍ତି, ସେମାନେ ଦିନେ ନିଶ୍ଚୟ ଆପଣଙ୍କୁ ମଧ୍ୟ ବିଶ୍ୱାସଘାତ କରିବେ। ସେମାନଙ୍କର ଚାଳ ଆରମ୍ଭରେ ମିଠା ଏବଂ ଭଲ ଲାଗିଥାଏ। ସେମାନେ ଆପଣଙ୍କୁ ମିଛ ସ୍ୱପ୍ନ ଦେଖାଇ ଆପଣଙ୍କ ଜୀବନରେ ଜାଗା କରିନେବେ। କିନ୍ତୁ ଯେତେବେଳେ ଆପଣ ସେମାନଙ୍କ ଜାଲରେ ଫସିଯାଆନ୍ତି ଏବଂ ସେମାନେ ଜାଣିଯାଆନ୍ତି ଯେ ଆପଣ ସେମାନଙ୍କୁ ଛାଡ଼ିପାରିବେ ନାହିଁ, ସେତେବେଳେ ସେମାନଙ୍କର ଅସଲ ଚେହେରା ସାମ୍ନାକୁ ଆସେ। ସେମାନେ ଆପଣଙ୍କୁ ବ୍ୟବହାର କରି ଆପଣଙ୍କ ବିଶ୍ୱାସ ଭାଙ୍ଗିଯାଆନ୍ତି ଏବଂ ଆପଣଙ୍କୁ ଆଘାତ ଦେଇ ଚାଲିଯାଆନ୍ତି। ଏପରି ଲୋକମାନଙ୍କ ସାଥିତ୍ୟ ଜୀବନକୁ ନରକ ସମାନ କରିଦେଇପାରେ। ତେଣୁ ଏପରି ମିଠା ମୁହଁ ଏବଂ ମିଛ ଭାବନା ରଖୁଥିବା ଲୋକମାନଙ୍କୁ ଦୂରରେ ରଖନ୍ତୁ। ସପ୍ତମ, ଗୁପ୍ତ କଥା ରଖିପାରନ୍ତି ନାହିଁ ଏମିତି ଲୋକ। ଯଦି କେହି ଆସି ଆପଣଙ୍କୁ ଅନ୍ୟମାନଙ୍କ ଗୁପ୍ତ କଥା କହେ, ତେବେ ନିଶ୍ଚିତ ଜାଣନ୍ତୁ ସେ ଆପଣଙ୍କ ଗୁପ୍ତ କଥା ମଧ୍ୟ ଅନ୍ୟଙ୍କୁ କହିଦେବ। ଏପରି ଲୋକମାନେ କେବେ ବି ଗୁପ୍ତ କିଛି ରଖିପାରନ୍ତି ନାହିଁ। ଯଦି ସେମାନଙ୍କୁ ଆପଣ ନିଜ ଜୀବନର କୌଣସି ଗଭୀର ଗୁପ୍ତ କଥା କହିଦେବେ, ଦିନେ ସେମାନେ ତାହାକୁ ଆପଣଙ୍କ ବିପକ୍ଷରେ ବ୍ୟବହାର କରିପାରନ୍ତି, ଆପଣଙ୍କ ନାମକୁ ସମାଜରେ ଖରାପ କରିଦେବେ। ତେଣୁ ଏପରି ଲୋକମାନଙ୍କ ସାମ୍ନାରେ ନିଜର ଗୁପ୍ତ କଥା କେବେ ବି ଖୋଲନ୍ତୁ ନାହିଁ। ଚାଣକ୍ୟ କହିଛନ୍ତି, ଗୁପ୍ତ ରହସ୍ୟ ଯଦି ଅନ୍ୟଙ୍କୁ କହିଦିଆଯାଏ, ତେବେ ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରୁ ଯାଏ। ତେଣୁ ସଦା ସତର୍କ ରୁହନ୍ତୁ ଏବଂ ଏପରି ଅବିଶ୍ୱସ୍ତ ଲୋକଙ୍କୁ ନିଜ ଜୀବନରୁ ଦୂରେଇ ରଖନ୍ତୁ। ଅଷ୍ଟମ, ମୂର୍ଖ ଲୋକ। ଚାଣକ୍ୟଙ୍କ ମତାନୁସାରେ ଜଣେ ଜ୍ଞାନୀ ବ୍ୟକ୍ତିଙ୍କ ପାଇଁ ମୂର୍ଖ ଲୋକଙ୍କୁ ଏଡ଼ାଇବା ଅତ୍ୟନ୍ତ ଆବଶ୍ୟକ। ମୂର୍ଖଙ୍କୁ ଯେତେ ବୁଝାଇଲେ ମଧ୍ୟ ସେମାନେ ତାହା ବୁଝିପାରନ୍ତି ନାହିଁ। ସେମାନେ ନିଜ ଭ୍ରମ ଏବଂ ଗର୍ବରେ ଏତେ ଅନ୍ଧ ହୋଇଥାନ୍ତି ଯେ ସତ୍ୟକୁ ମଧ୍ୟ ମିଛ ବୋଲି ମନେ କରନ୍ତି। ମୂର୍ଖଙ୍କ ସହିତ ଯୁକ୍ତି କରିବା ମାନେ ନିଜ ସମୟ ଓ ଶକ୍ତିକୁ ବ୍ୟର୍ଥ କରିବା।
ସେମାନେ ଜ୍ଞାନର ମୂଲ୍ୟ ବୁଝିନାହାନ୍ତି। ତେଣୁ ଜଣେ ଜ୍ଞାନୀଙ୍କ ପରାମର୍ଶକୁ ମଧ୍ୟ ହାସ୍ୟାସ୍ପଦ କରନ୍ତି। ଏପରି ଲୋକଙ୍କ ସହିତ ରହିଲେ ଆପଣଙ୍କ ଶାନ୍ତି ନଷ୍ଟ ହୋଇଯାଏ। ଚାଣକ୍ୟ କହିଛନ୍ତି, ମୂର୍ଖଙ୍କୁ ବୁଝାଇବା ମାନେ ଜଳକୁ ମୁଠିରେ ଧରିବା ଭଳି। ତେଣୁ ଏପରି ଲୋକଙ୍କଠାରୁ ଦୂରେଇ ରହିବା ବୁଦ୍ଧିମାନର ଚିହ୍ନ। ନବମ, ନକାରାତ୍ମକ ଚିନ୍ତାଧାରା ଥିବା ଲୋକ। ଚାଣକ୍ୟଙ୍କ ଅନୁସାରେ ଜୀବନରେ ଯେତେବେଳେ ଆପଣ ଆଗକୁ ବଢ଼ିବାକୁ ଚାହାନ୍ତି, ସେତେବେଳେ ନକାରାତ୍ମକ ଲୋକଙ୍କୁ ଏଡ଼ାଇବା ଆବଶ୍ୟକ। ଏପରି ଲୋକମାନେ ସବୁବେଳେ ଅଭିଯୋଗ କରନ୍ତି, ପରିସ୍ଥିତି ଖରାପ, ଲୋକ ଖରାପ, ଭାଗ୍ୟ ଖରାପ। ସେମାନେ ନିଜ ବିଫଳତା ପାଇଁ କେବେ ଦାୟୀ ହୋଇନାହାନ୍ତି, ସର୍ବଦା ଅନ୍ୟମାନଙ୍କୁ ଦୋଷ ଦିଅନ୍ତି। ଏପରି ଲୋକଙ୍କ ସହିତ ରହିଲେ ଆପଣଙ୍କ ମନୋବଳ ହ୍ରାସ ପାଏ ଏବଂ ଆପଣ ମଧ୍ୟ ନକାରାତ୍ମକ ହୋଇଯାନ୍ତି। ନକାରାତ୍ମକ ଏକ ସଂକ୍ରମଣ। ଏହା ଧୀରେ ଧୀରେ ଆପଣଙ୍କ ଚିନ୍ତା ଏବଂ ଜୀବନକୁ ବିଷାକ୍ତ କରିଦିଏ। ସେପରି ଆପଣ ସବୁବେଳେ ସେମାନଙ୍କ ସାଥିରେ ରୁହନ୍ତୁ ଯେଉଁମାନେ ଆପଣଙ୍କୁ ପ୍ରେରଣା ଦିଅନ୍ତି, ଉତ୍ସାହିତ କରନ୍ତି ଏବଂ ସକାରାତ୍ମକ ଭାବନା ରଖନ୍ତି। ଚାଣକ୍ୟ କହିଛନ୍ତି, ଈର୍ଷାଳୁ ଲୋକ ସର୍ବଦା ଅସନ୍ତୁଷ୍ଟ ଥାଏ ଏବଂ ତାଙ୍କ ମନେ ଅଗ୍ନି ଜଳୁଥାଏ। ଏପରି ଲୋକମାନେ ତୁମର ସଫଳତା, ସମ୍ମାନ କିମ୍ବା ଖୁସିକୁ ଦେଖି ସହିପାରନ୍ତି ନାହିଁ। ସେମାନେ ବାହାରେ ହସନ୍ତି, କିନ୍ତୁ ମନରେ ଈର୍ଷାର ଅଗ୍ନି ଜଳୁଛି। ସେମାନେ ସାଧାରଣତଃ ତୁମ ବିଷୟରେ ଖରାପ କହନ୍ତି, ତୁମକୁ ଅପମାନ କରିବା ପାଇଁ ଅବସର ଖୋଜନ୍ତି। ଏପରି ଲୋକଙ୍କ ଈର୍ଷା ଧୀରେ ଧୀରେ ଶତ୍ରୁତାରେ ପରିଣତ ହୋଇପାରେ। ସେମାନେ ତୁମର ନାମ ଖରାପ କରିବାକୁ କିମ୍ବା ତୁମର ସଫଳତାରେ ବାଧା ଦେବାକୁ ଚେଷ୍ଟା କରିପାରନ୍ତି। ସତ୍ୟ ବନ୍ଧୁ ସେହି ଯିଏ ତୁମର ସଫଳତାରେ ଆନନ୍ଦିତ ହୁଏ, ତୁମର ଖୁସିରେ ଖୁସି ହୁଏ। ତେଣୁ ଯେଉଁମାନେ ତୁମକୁ ଦେଖି ଈର୍ଷା କରନ୍ତି, ସେମାନଙ୍କୁ ଜୀବନରୁ ଦୂରେଇ ରଖନ୍ତୁ। ନହେଲେ ସେମାନଙ୍କ ନକାରାତ୍ମକ ଭାବନା ତୁମକୁ ତୁମର ଲକ୍ଷ୍ୟରୁ ଭ୍ରମିତ କରିପାରେ ଏବଂ ମନର ସକାରାତ୍ମକତାକୁ ହରାଇଦିଏ। 11। ସବୁବେଳେ ଦୁଃଖୀ ଥିବା ଲୋକ। ଚାଣକ୍ୟ କହିଥିଲେ, ଯେଉଁଠି ଦୁଃଖ ଅଛି ସେଠି ଶାନ୍ତି ନାହିଁ। କିଛି ଲୋକ ଅଛନ୍ତି ଯେଉଁମାନେ ବିନା କାରଣ ମଧ୍ୟ ସବୁବେଳେ ଦୁଃଖୀ ରୁହନ୍ତି। ସେମାନେ ଜୀବନର ଭଲ ଦିଗକୁ ଦେଖିବା ପରିବର୍ତ୍ତେ ସବୁବେଳେ ଅସନ୍ତୁଷ୍ଟ ରହନ୍ତି। ଏପରି ଲୋକମାନେ ଭଗବାନଙ୍କ ଦ୍ୱାରା ଅନେକ କିଛି ପାଇଥିଲେ ମଧ୍ୟ ସେମାନେ କେବେ ସନ୍ତୁଷ୍ଟ ନୁହନ୍ତି। ସର୍ବଦା ବିଳାପ ଓ ଅଭିଯୋଗ କରି ଜୀବନ କାଟନ୍ତି। ଏପରି ଦୁଃଖୀ ଲୋକମାନଙ୍କ ସହିତ ରହିଲେ ଆପଣ ମଧ୍ୟ ତାହାର ପ୍ରଭାବରେ ଆସିପାରନ୍ତି। ଦୁଃଖ ଏବଂ ଅସନ୍ତୁଷ୍ଟତା ମଧ୍ୟ ସଂକ୍ରାମକ, ଯେପରି ହସିବା ଓ ଖୁସି ରହିବା ସଂକ୍ରାମକ। ଯେତେବେଳେ ଆପଣ ନିରନ୍ତର ଏପରି ଲୋକଙ୍କ ସାଙ୍ଗରେ ରହିବେ ଯେଉଁମାନେ ସବୁବେଳେ ଦୁଃଖୀ, ସେତେବେଳେ ଆପଣଙ୍କ ମନ ମଧ୍ୟ ଭାରୀ ହୋଇଯିବ। ତେଣୁ ଚାଣକ୍ୟ ପରାମର୍ଶ ଦେଇଥିଲେ, ଖୁସି ଲୋକଙ୍କ ସହିତ ରୁହ। ଯେଉଁଠାରେ ହସ ଅଛି ସେଠି ଜୀବନ ଅଛି। 12। ଦୁଷ୍ଟ କିମ୍ବା ଚରିତ୍ରହୀନ ମହିଳା। ଚାଣକ୍ୟଙ୍କ ମତାନୁସାରେ ଦୁଷ୍ଟ ଏବଂ ଖରାପ ସ୍ୱଭାବର ମହିଳାଙ୍କ ସଂସ୍ପର୍ଶରେ ଆସିବା ଜୀବନର ସର୍ବନାଶ ହୋଇପାରେ। ସେମାନେ ମିଠା କଥା ଏବଂ ଆକର୍ଷଣ ଦ୍ୱାରା ପୁରୁଷଙ୍କୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରନ୍ତି। ଏପରି ମହିଳାଙ୍କ ସହିତ ଜଡ଼ିତ ହେଲେ ଜଣେ ଭଦ୍ରଲୋକ କେବଳ ତାଙ୍କ ସମ୍ମାନ ନୁହେଁ, ତାଙ୍କର ଧନ ଏବଂ ମୂଲ୍ୟବାନ ସମୟ ମଧ୍ୟ ହରାଇଦିଏ। ଚାଣକ୍ୟ ସତର୍କ କରିଥିଲେ, ଯେପରି ଅଗ୍ନି ଆଲୋକ ଦିଏ କିନ୍ତୁ ନିକଟ ହେଲେ ପୋଡ଼ିଦିଏ, ସେପରି ଦୁଷ୍ଟ ମହିଳା ଆକର୍ଷଣ ଦିଏ କିନ୍ତୁ ଜୀବନ ନଷ୍ଟ କରିଦିଏ। ତେଣୁ ଏପରି ମହିଳାଙ୍କଠାରୁ ଦୂରେଇ ରହିବା ହିଁ ଆପଣଙ୍କ ଜୀବନ ସମ୍ମାନ ଏବଂ ଶାନ୍ତି ପାଇଁ ଶ୍ରେୟସ୍କର। 13। ଅହଙ୍କାରୀ ଲୋକ। ଚାଣକ୍ୟ କହିଥିଲେ, ଅହଙ୍କାରୀ ବ୍ୟକ୍ତି ନିଜ ଅଭିମାନରେ ଡୁବିଯାଇ ନିଜ ବୁଦ୍ଧିକୁ ହରାଇଦିଏ। ଅହଙ୍କାର ଦୁଇ ପ୍ରକାରର ହୋଇପାରେ। ପ୍ରଥମ, ଯେଉଁମାନେ କିଛି ନୁହନ୍ତି କିନ୍ତୁ ନିଜକୁ ବଡ଼ ବୋଲି ଦେଖାନ୍ତି। ଦ୍ୱିତୀୟ, ଯେଉଁମାନେ ଧନୀ ଓ ସମ୍ମାନୀ ହୋଇ ଗର୍ବରେ ଅନ୍ଧ ହୋଇଯାନ୍ତି। ଉଭୟ ପ୍ରକାରର ଲୋକଙ୍କୁ ଏଡ଼ାଇବା ଆବଶ୍ୟକ, କାରଣ ସେମାନେ ସବୁବେଳେ ଅନ୍ୟମାନଙ୍କୁ ହୀନ ଦେଖାଇବା ଚେଷ୍ଟା କରନ୍ତି। ଅହଙ୍କାରୀ ବ୍ୟକ୍ତି କେବେ ଅନ୍ୟଙ୍କ କଥା ଶୁଣନ୍ତି ନାହିଁ, ନିଜ ଭୁଲ ସ୍ୱୀକାର କରନ୍ତି ନାହିଁ ଏବଂ ସର୍ବଦା ମୁଁ ଠିକ୍ ବୋଲି ମନେ କରନ୍ତି। ସେମାନେ ଛୋଟ ଛୋଟ ମତଭେଦକୁ ବଡ଼ ବିବାଦରେ ପରିଣତ କରନ୍ତି। ଏପରି ଲୋକଙ୍କ ସହିତ ବିବାଦ କରିଲେ ଆପଣଙ୍କ ଶାନ୍ତି ନଷ୍ଟ ହୋଇଯିବ। ତେଣୁ ଚାଣକ୍ୟ କହିଥିଲେ, ଅହଙ୍କାରୀଙ୍କ ସହିତ ବିବାଦ କର ନାହିଁ, ଚୁପ୍ ରହି ହସିଦିଅ, କାରଣ ଜ୍ଞାନୀ ସର୍ବଦା ଶାନ୍ତିରେ ଜିତେ। ବିପରୀତ ସ୍ୱଭାବର ଲୋକ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ସେପରି ସାପ ଓ ନେଉଳ, ବାଘ ଓ ଛେଳି, କୁକୁର ଓ ବିଲେଇ କେବେ ବନ୍ଧୁ ହୋଇପାରନ୍ତି ନାହିଁ। ସେପରି ବିପରୀତ ସ୍ୱଭାବର ଲୋକମାନେ କେବେ ବି ସମନ୍ୱୟ ରଖିପାରନ୍ତି ନାହିଁ। ଏପରି ବ୍ୟକ୍ତି ଆଜି ଆପଣଙ୍କ ସହିତ ବହୁତ ମିତ୍ର ହୋଇପାରନ୍ତି, କିନ୍ତୁ ଦିନେ ତାଙ୍କ ସ୍ୱଭାବ ଅନୁସାରେ ଆପଣଙ୍କୁ ହାନି କରିବେ। ତେଣୁ ଏପରି ଲୋକଙ୍କ ସହିତ ନିକଟତା ରଖିବା ଅର୍ଥାତ୍ ନିଜକୁ ବିପଦରେ ପକାଇବା ସମାନ। 15। ସେମାନେ ଯେଉଁମାନେ ଆବଶ୍ୟକ ସମୟରେ ଉପସ୍ଥିତ ନଥାନ୍ତି। ସତ୍ୟ ବନ୍ଧୁତାର ପରୀକ୍ଷା ସଦା ସଙ୍କଟ ସମୟରେ ହୁଏ। ଖୁସି ମୁହୂର୍ତ୍ତରେ ସବୁଠି ଲୋକ ଆସନ୍ତି, କିନ୍ତୁ ଯେତେବେଳେ ଆପଣ ଅସୁବିଧାରେ ଅଛନ୍ତି, ସେତେବେଳେ ମାତ୍ର ସତ୍ୟସାଥୀ ପରିଚୟ ମିଳେ। ଯଦି କୌଣସି ବନ୍ଧୁ ଆପଣଙ୍କ ସମସ୍ୟା ସମୟରେ ଅଲଗା ହୋଇଯାନ୍ତି କିମ୍ବା ବାହାନା ଦିଅନ୍ତି, ତେବେ ସେମାନଙ୍କ ସହିତ ସମ୍ପର୍କ ଭଞ୍ଜନ କରିବା ଆପଣଙ୍କ ପାଇଁ ଭଲ। ଏପରି ଲୋକମାନେ କେବଳ ନିଜ ସୁବିଧା ପାଇଁ ଆପଣଙ୍କୁ ବ୍ୟବହାର କରନ୍ତି, କିନ୍ତୁ ସମୟ ଆସିଲେ କେବେ ବି ପାଖରେ ଦେଖନ୍ତି ନାହିଁ। 16। ନିର୍ଲଜ୍ଜ ଲୋକ। ଚାଣକ୍ୟ ସ୍ପଷ୍ଟ କରି କହିଛନ୍ତି, ନିର୍ଲଜ୍ଜ ବ୍ୟକ୍ତିଙ୍କ ସହିତ ରହିବା ମାନେ ନିଜ ସମ୍ମାନକୁ ହାତରେ ଦେଇଦେବା ସମାନ।
ଏପରି ଲୋକମାନେ ନିଜର ମର୍ଯ୍ୟାଦା, ସଭ୍ୟତା କିମ୍ବା ଅନ୍ୟମାନଙ୍କ ସମ୍ମାନକୁ କେବେ ଗୁରୁତ୍ୱ ଦିଅନ୍ତି ନାହିଁ। ସେମାନେ ସାମାଜିକ ନିୟମ ଭଙ୍ଗ କରନ୍ତି, ଅସଭ୍ୟ ଆଚରଣ କରନ୍ତି ଏବଂ ତାହାର ପରିଣାମ ତାଙ୍କ ସହିତ ଥିବା ଲୋକମାନେ ଭୋଗ କରନ୍ତି। ଏପରି ଲୋକଙ୍କ ସହିତ ରହିଲେ ଆପଣଙ୍କ ମର୍ଯ୍ୟାଦା ଏବଂ ସମାଜରେ ଆପଣଙ୍କ ପ୍ରତିଛବି ଖରାପ ହୋଇଯାଏ। ଏହି 16 ପ୍ରକାରର ବିଷାକ୍ତ ଲୋକଙ୍କ ସହିତ ସମ୍ପର୍କ ରଖିବା ଅର୍ଥାତ୍ ନିଜ ଜୀବନକୁ ସମସ୍ୟା ଓ ପଶ୍ଚାତାପରେ ଭରିଦେବା। ଏହି ଲୋକମାନେ ଆମ ଚାରିପାଖରେ ଅଛନ୍ତି, କିନ୍ତୁ ଯଦି ଆମେ ସଚେତନ ହେଇ ସେମାନଙ୍କଠାରୁ ଦୂରେଇ ରହିପାରିବା, ତେବେ ଆମ ଜୀବନ ଅଧିକ ଶାନ୍ତିମୟ ଏବଂ ସଫଳ ହେବ।